Hello student, welcome to our YouTube channel Behera Smart ଏଜୁକେସନ୍କୁ। ତାହେଲେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୋଟିଫିକେସନ୍ ପାଇବା ପାଇଁ। ତ ୟା ପୂର୍ବରୁ ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଏବଂ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ତୁମେମାନେ ପ୍ଲେ ଲିଷ୍ଟରୁ ଯାଇ ପାଇପାରିବ। ଆଉ 6ରୁ 10th class ପର୍ଯ୍ୟନ୍ତ ଏଠି ପାଠପଢ଼ା ହୁଏ। ଏବେ ଆମେ ପଢ଼ିବା 6 କ୍ଲାସ୍ର ଇଂଲିଶ କ'ଣ। ଇଂଲିଶ କ'ଣ ଅଛି? ମାଇସ୍। କ'ଣ ପିଲାମାନେ? ମାଇସ୍। Mice are nice. ମାନେ ତୁମେ ମୂଷାମାନଙ୍କୁ ପସନ୍ଦ କରୁଛ ନା ନାହିଁ? ଯଦି ପସନ୍ଦ କରୁନ, ତାହେଲେ କ'ଣ ପାଇଁ ପସନ୍ଦ କରୁନ, ସେଟା ଗୋଟେ ରିଜନ୍, କାରଣ ଗୋଟେ ଲେଖିକି ପଠାଅ। ଆଉ ଆମେ ଦେଖିବା ଏ ପଏମ୍ ଯେଉଁ ଲେଖିଛନ୍ତି, ସେମାନେ ମୂଷାକୁ ପସନ୍ଦ କରୁଛନ୍ତି ନା ନାହିଁ। ଆମେ ଏବେ ଚାଲ ଦେଖିବା। I think mice are nice. ମୁଁ ଭାବୁଛି ମୂଷାମାନେ ଭଲ। Their tails are long. ତାଙ୍କ ଲାଙ୍ଗୁଡ଼ କେମିତି? ଲମ୍ବା। Their face are small. ତାଙ୍କ ମୁହଁ ଛୋଟ ଛୋଟ। They have not any skin at all. ସେମାନେ ସବୁଠୁ କୋମଳ ତ୍ୱଚା ତାଙ୍କର ଥାଏ। କ'ଣ ଥାଏ ପିଲାମାନେ? ବହୁତ କୋମଳ ତ୍ୱଚା ତାଙ୍କର ଥାଏ। Their ear are pink. ତାଙ୍କ କାନ କେମିତି? ଗୋଲାପୀ କଲର୍। Their teeth are white. ତାଙ୍କ ଦାନ୍ତ ଧଳା colour. They run about the house at night. ସେମାନେ କ'ଣ କରନ୍ତି? ଘର ସାରା ରାତିରେ ଏପଟ ସେପଟ ହେଇକି ଏ ଘରୁ ସେ ଘରକୁ ଦୌଡ଼ା ଦୌଡ଼ି କରନ୍ତି। They nibble things. ସେମାନେ କ'ଣ ଜିନିଷପତ୍ରକୁ କୁଟ କୁଟ, ଖୁଣ୍ଟି ଖୁଣ୍ଟି ଖାଇବାର ଅଭ୍ୟାସ ଅଛି। They should not touch and no one seem to like them much. ଯେଉଁ ଜିନିଷକୁ ସେମାନେ ଖାଇବା ମାନେ ଛୁଇଁବା କଥା ନୁହେଁ, ତାକୁ କ'ଣ କରନ୍ତି? କୁଟ କୁଟ କରିକି, ଗୁଣ୍ଡ ଗୁଣ୍ଡ କରିକି ଖାଇଦିଅନ୍ତି। And no one seem to like them much. କିନ୍ତୁ କେହି ବି ପସନ୍ଦ କରନ୍ତିନି। ମୁଁ ଭାବୁଛି ତାଙ୍କୁ କେହି ବି ପସନ୍ଦ କରନ୍ତିନି ମୂଷାମାନଙ୍କୁ। But I think mice are nice. କିନ୍ତୁ ମୁଁ କ'ଣ ଭାବୁଛି? ମୂଷାମାନେ ବହୁତ ଭଲ। ତାହେଲେ ପିଲାମାନେ, ଆମେ ଏବେ କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ କରିବା। ଚାଲ ଦେଖିବା first question. What is the poem about? Poem କ'ଣ କୁହାହେଇଛି ମୂଷାମାନଙ୍କ ଉପରେ, ମାଇସ୍ ଉପରେ କ'ଣ କୁହାହେଇଛି? The poem is about mice, their appearance and activity. ଏଥିରେ କ'ଣ ହେଇଛି? ମୂଷାର କେମିତି ତା'ର ଗଠନ, ତାଙ୍କ ରଙ୍ଗ, ଆକାର, ଆକୃତି କେମିତି ସବୁ କୁହାହେଇଛି ଆଉ ସେମାନେ କ'ଣ କ'ଣ କାର୍ଯ୍ୟ କରନ୍ତି ସେ ବିଷୟରେ କୁହାହେଇଛି। Second question, who is I in the first line of the poem? The poet is I in the first line of the poet. ଯେଉଁ ଫାର୍ଷ୍ଟରେ ଲେଖା ହେଇଥିଲା I think ମାଇସ୍, ଯେଉଁ ଆଇ ଲେଖା ହେଇଥିଲା ସେଟା କିଏ? ଆଇଟା କାହାକୁ ବୁଝାଉଛି ଏଥିରେ? କାହାକୁ ବୁଝାଉଛି? ଯେଉଁ ପଏମ୍ ଯିଏ ଏଇଟା ଲେଖିଛନ୍ତି। What are the tails of mice like? ମାଇସ୍ର ଲାଙ୍ଗୁଡ଼ କେମିତି? ଲମ୍ବା, long. They have no skin at all. Does this mean that they have no skin of or they have very thin skin? ମାନେ ଏହାର ଅର୍ଥ କ'ଣ? They have no skin at all ମାନେ ଏହାର ଅର୍ଥ କ'ଣ ଏଥିରେ ବୁଝାଉଛି ବୋଲି କୁହାଯାଉଛି? They have no skin ମାନେ ତାଙ୍କର ଚର୍ମ ହିଁ ନାହିଁ କି ସମସ୍ତଙ୍କଠୁ ତାଙ୍କର ପତଳା ଚର୍ମ ବୋଲି କୁହାଯାଉଛି। ଏଥିରେ କ'ଣ ବୁଝିବା ଆମେ? They have no skin at all means they have very thin skin. ମାନେ ଏଥିରେ କ'ଣ ବୁଝିବା? ତାଙ୍କ ଚର୍ମ ଅଛି, କିନ୍ତୁ କେମିତି ଅଛି? ବହୁତ ପତଳା ଚର୍ମ ଅଛି ବୋଲି ବୁଝିବା ଆମେ, ଚର୍ମ ନାହିଁ ବୋଲି ବୁଝିବାନି। What is the colour of their ear? କେଉଁ କଲର୍? ତାଙ୍କ କାନର କଲର୍ କେମିତି? ପିଙ୍କ, ଗୋଲାପୀ କଲର୍ ତାଙ୍କ କାନର କଲର୍। 6 number, where do they run about at night? କେଉଁଠାରେ ସେମାନେ ରାତିରେ ଦୌଡ଼ନ୍ତି? କେଉଁଠି? ହାଉସ୍, ଘରରେ। ଘରେ ସେମାନେ ଏପଟ ସେପଟ ରାତିରେ ବୁଲନ୍ତି, ଦୌଡ଼ନ୍ତି। Which thing do they nibbles? କେଉଁ ଜିନିଷଟା ତାଙ୍କୁ ନିବୁଲ୍ ମାନେ ଖୁଣ୍ଟି ଖୁଣ୍ଟି ଖାଆନ୍ତି, କେଉଁ ଜିନିଷକୁ? They nibble things they should not touch. ଯେଉଁ ଜିନିଷକୁ ସେମାନେ ଛୁଇଁବା କଥା ନୁହେଁ, ସେମାନଙ୍କୁ ସେମାନେ ଖାଇଯାଆନ୍ତି ଖୁଣ୍ଟି ଖୁଣ୍ଟି। Do most people like mice? Why? କ'ଣ ମାନେ ଲୋକମାନେ ମାଇସ୍କୁ ମାନେ ମୂଷାକୁ ଭଲ ପାଆନ୍ତି? ଯଦି ଭଲ ପାଆନ୍ତି ନା ନାହିଁ, କାହିଁକି ଭଲ ପାଆନ୍ତିନି? No, most of the people do not like mice. ବହୁତ ଗୁଡ଼ିଏ ମଣିଷ ସେମାନେ କ'ଣ କରନ୍ତି? ମୂଷାକୁ ଭଲ ପାଆନ୍ତିନି। Because mice nibble things which may be important. ସବୁଠୁ ମେନ୍ ରିଜନ୍ କ'ଣ ହେଲା?
ସେମାନଙ୍କର ନିବୁଲ୍ ଥିଙ୍ଗସ୍, ଯେଉଁ ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ ଥିଲେ ମଧ୍ୟ ସେମାନେ କ'ଣ କରନ୍ତି? ଖୁଣ୍ଟି ଖୁଣ୍ଟି ଖାଇଦିଅନ୍ତି। ସେଥିପାଇଁ ମୁଁ ଭାବୁଛି ଲୋକମାନେ ସେଥିପାଇଁ ହିଁ ତାଙ୍କୁ ଏତେ ପସନ୍ଦ କରନ୍ତିନି। Which line tell you so? The first two lines and last two lines the poem told us the poet like mice. ମାନେ ତାହେଲେ କେଉଁ ଲାଇନ୍ଟି ମୂଷାମାନଙ୍କ ଉପରେ କୁହାଯାଇଛି? ଫାର୍ଷ୍ଟ ଦୁଇ ଲାଇନ୍ ମାନେ ଭଲ ବୋଲି କେଉଁ ଲାଇନ୍ରେ କୁହାଯାଇଛି? ବହୁତ ଥର, ଅଧିକ ଥର ମଧ୍ୟ ରିପିଟ୍ ହେଇଛି କେଉଁ ଲାଇନ୍? ଆମର first two lines and the last two lines କ'ଣ ଅଛି? I think mice are nice, but I think, first ଏଇଟା ଦୁଇ ଲାଇନ୍, ଲାଷ୍ଟ ଦୁଇ ଲାଇନ୍ କ'ଣ ଅଛି? But I think mice are nice. ଏଇଟା ବାରମ୍ବାର କୁହାହେଇଛି। Which lines are repeated in this poem? ଏ ଦୁଇଟା ନାହିଁ। First two line in the poem are repeated at the end only, rather in the last line is missing. Last line ମଧ୍ୟ ସେଇଟା କୁହାଯାଇଛି, but I think mice are nice. First line କ'ଣ ଅଛି? I think mice are rather nice. ଏ ରାଦରଟା ଖାଲି ମିକ୍ସିଂ ଅଛି, ମାନେ ନାହିଁ ଲାଷ୍ଟରେ। ତ ଆମର ଭିଡ଼ିଓ ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you for watching our video.